ପ୍ରକୃତି ମେଲିଛି ରୂପର ଭଣ୍ଡାର, ଦେଖଲୋ ସଙ୍ଗାତ ଦେଖ। ବିଶ୍ୱ ଦିଶେ ପ୍ରେମମୟ ମଧୁମୟ, ଚିର ସୁନ୍ଦର ଶାଶ୍ୱତ। ହଁ ଦର୍ଶକ ବନ୍ଧୁ, ଏଇ ପ୍ରକୃତି ମାତା ଆମର ଆନନ୍ଦ ପାଇଁ ତାର ରୂପର ପସରାକୁ ମେଲି ଦେଇଛି। ତାର ପ୍ରାକୃତିକ ରୂପରାଜି ଅବର୍ଣ୍ଣନୀୟ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ପ୍ରକୃତି ମାତାର ରୂପକୁ ବର୍ଣ୍ଣନା କରି ଏକ କବିତା ନେଇ ଆସିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ବିଶ୍ୱ ଦିଶେ ମଧୁମୟ। ପ୍ରାଚୀ ନଭକୋଣେ ହସିଲେ ସୁରୁଜ, ସୁନେଲି ମୁରୁଜ ବୁଣି, ସ୍ୱର୍ଣ୍ଣାଭ ଦିଶିଲା ଏ ସାରା ଜଗତ, ତନୁ ମନ ନେଲା ଜିଣି, ତନୁ ମନ ନେଲା ଜିଣି। ପଲ୍ଲବେ ନିହାର ମୁକୁତାକୁ ଧରି କଲେ ଧରଣୀ ସ୍ୱାଗତ। ଆସ ଦୀନନାଥ କର ଆଲୋକିତ, ସୃଷ୍ଟି ହେଉ ପୁଲକିତ, ସୃଷ୍ଟି ହେଉ ପୁଲକିତ। ଶୁଭ ଆଗମନେ ବିହଙ୍ଗମମାନେ ବିହାୟସରେ ଉଡ଼ନ୍ତି, ନିଜ ନୀଡ଼ ଛାଡ଼ି ଖାଦ୍ୟ ଅନ୍ୱେଷଣେ କର୍ମାଭିମୁଖୀ ହୁଅନ୍ତି, କର୍ମାଭିମୁଖୀ ହୁଅନ୍ତି। ସବୁଜ କାନନେ ପୁଷ୍ପରାଜି ଫୁଟି ସୌରଭେ ଦୋଳାୟିତ, ବାସେ ମତୁଆଲା ପାଗଳ ଭ୍ରମର ଆନନ୍ଦେ ଗାଉଛି ଗୀତ, ଆନନ୍ଦେ ଗାଉଛି ଗୀତ। ସରସୀର ଜଳେ ଫୁଟିଛି କମଳ ଢଳ ଢଳ ରୂପ ରାଜି, ତା ହୃଦୟ ପ୍ରତିଫଳିତ ହେଉଛି ସୂରୁଜ ଦେବଙ୍କ ଛବି, ସୂରୁଜ ଦେବଙ୍କ ଛବି। କଳସୀକୁ ଧରି ଗ୍ରାମ କୁଳବଧୂ ଅଳସ ଗତିରେ ଯାଏ, ଛମ୍ ଛମ୍ ତାର ପାଦର ପାଉଁଜି ନୀରବତା ଭାଙ୍ଗି ଦିଏ, ନୀରବତା ଭାଙ୍ଗି ଦିଏ। ସାଗର କମ୍ପଇ ଗୁରୁ ଗରଜନେ ତଟିନୀ ବହଇ ଧୀରେ, ସାଗର କମ୍ପଇ ଗୁରୁ ଗରଜନେ ତଟିନୀ ବହଇ ଧୀରେ। ପାହାଡ଼ି ଝରଣା କଳ କଳ ଗାଏ ବନ୍ଧୁର ପଥ ଧାରେ, ବନ୍ଧୁର ପଥ ଧାରେ। ଫୁଲ ଫଳେ ଭରା କେଦାର କାନନ ଅପରୂପ ଗିରି ବନ, ଫୁଲ ଫଳେ ଭରା କେଦାର କାନନ ଅପରୂପ ଗିରି ବନ। କୋକିଳର ତାନ ମଧୁପର ସ୍ୱନ ମୋହି ନିଏ ମନ ପ୍ରାଣ, ମୋହି ନିଏ ମନ ପ୍ରାଣ। ତାରକା ମେଳରେ ଜୋଛନା ଢାଳଇ ରାତିର ଆକାଶେ ଶଶୀ, ତାରକା ମେଳରେ ଜୋଛନା ଢାଳଇ ରାତିର ଆକାଶେ ଶଶୀ। କଅଁଳ ତାହାର ପରଶକୁ ପାଇ ଜଗତ ଉଠଇ ହସି, ଜଗତ ଉଠଇ ହସି। ପ୍ରକୃତି ମେଲିଛି ରୂପର ପସରା, ପ୍ରକୃତି ମେଲିଛି ରୂପର ପସରା, ଦେଖଲୋ ସଙ୍ଗାତ ଦେଖ। ପ୍ରକୃତି ମେଲିଛି ରୂପର ପସରା, ଦେଖଲୋ ସଙ୍ଗାତ ଦେଖ। ବିଶ୍ଵ ଦିଶେ ମଧୁମୟ ପ୍ରେମମୟ, ଚିର ସୁନ୍ଦର ଶାଶ୍ୱତ, ଚିର ସୁନ୍ଦର ଶାଶ୍ୱତ। ସାରା ଜଗତକୁ ଏ ପ୍ରକୃତି ମାତା ବାନ୍ଧିଛି ମମତା ଡୋରେ, ଭୁଲି ଭେଦଭାବ ସେ ଢାଳି ଚାଲିଛି, ଭୁଲି ଭେଦଭାବ ସେ ଢାଳି ଚାଲିଛି ଅମୃତ ଏଇ ସୃଷ୍ଟିରେ, ଅମୃତ ଏଇ ସୃଷ୍ଟିରେ। ହଁ ଦର୍ଶକ ବନ୍ଧୁ, ପ୍ରକୃତିର ରୂପର ପଟାନ୍ତର ନାହିଁ। ଏ ପ୍ରକୃତି ମାତା ଆମରି ପାଇଁ, ଆମରି ଖୁସି ପାଇଁ ତାର ରୂପର ପସରାକୁ ମେଲି ଦେଇଛି। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।